ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୋର ନିଜ ଗାଁ ହେଉଛି ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ନିକଟସ୍ଥ ପଚାଲୁଣ୍ଡି ଗ୍ରାମରେ। ସେହି ଗ୍ରାମରେ ଗଢ଼ି ଉଠିଥିବା ମା କାଳୀ କୃଷକ ବିଦ୍ୟାପୀଠରେ 1985 ମସିହାରୁ 2020 ମସିହା ପର୍ଯ୍ୟନ୍ତ ମୁଁ ବିଜ୍ଞାନ ଶିକ୍ଷକ ରୂପେ କାର୍ଯ୍ୟ କରିଥିଲି। 2020 ମସିହା ପରେ ମୁଁ ସିନିୟର ହେଡ଼ମାଷ୍ଟର ହିସାବରେ ପ୍ରମୋସନ୍ ପାଇ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସହଦେବ ଟିକରପଡ଼ା ଗ୍ରାମରେ ପ୍ରଧାନ ଶିକ୍ଷକ ଭାବେ ଯୋଗଦେଲି ଏବଂ ଫେବୃଆରୀ 2024 ମସିହାରେ ମୁଁ ଅବସର ନେଲି।
ଆଚ୍ଛା, ଏଇ ଯେଉଁ କଳାକାରରେ ଆପଣ ଅଛନ୍ତି, ଏଇ କଳାକାରକୁ ଆସିବାକୁ ଆପଣଙ୍କୁ ପ୍ରୋତ୍ସାହନ କିଏ ଦେଲା?
ଦେଖନ୍ତୁ, ଆମ ପରିବାର ହେଉଛି ଗୋଟିଏ କଳାକାର ପରିବାର। ମୋର ଗୋସାଇଁ ବାପା କ୍ଷେତ୍ରବାସୀ ମହାରଣା, ସେ କଳାକାର ଥିଲେ। ମୋର ବାପା ଦୀନବନ୍ଧୁ ମହାରଣା, ସେ ବି ଜଣେ ଭଲ କଳାକାର ଥିଲେ। ମୋର ଦ୍ୱିତୀୟ ଭାଇ ପୁରୁଷୋତ୍ତମ ମହାରଣା, ସେ ବି ଜଣେ ଭଲ କଳାକାର ଥିଲେ। ତେଣୁ ପିଲାଟି ଦିନରୁ ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲି, ସେହି ସମୟରୁ ମୁଁ ଗାଁରେ ଯେଉଁ ଦଣ୍ଡ ନାଚ ଅଛି, ସେଇ ଦଣ୍ଡ ନାଚରେ ମୁଁ ପ୍ରହ୍ଲାଦ ଭୂମିକାରେ ଅଂଶଗ୍ରହଣ କରି ଅତି କମ୍ ବୟସରୁ ଦର୍ଶକମାନଙ୍କର ମନକୁ ମୋହି ନେଇଥିଲି। ପରେ ପରେ ଏକାଦଶ ପାସ୍ କଲା ପରେ ମଧ୍ୟ ମୁଁ ପ୍ରହ୍ଲାଦ ଭୂମିକାରେ ଅଂଶଗ୍ରହଣ କରୁଥିଲି ଏବଂ ଉଚ୍ଚଶିକ୍ଷା ପାଇଁ ଯେତେବେଳେ ଖଲିକୋଟ କଲେଜ ବ୍ରହ୍ମପୁରରେ ଜଏନ୍ କଲି, ତାପରେ ମୋର ଅଭିନୟ 4-5 ବର୍ଷ ଟିକେ ବନ୍ଦ ଥିଲା। ତାପରେ 1985 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ନାଟ୍ୟ ଅନୁଷ୍ଠାନ ସହିତ ଜଡ଼ିତ ଅଛି। ପୌରାଣିକ ନାଟକ, କାଳ୍ପନିକ ନାଟକ ଏବଂ ସାମାଜିକ ନାଟକରେ ମୁଁ ଅଭିନୟ କରିଆସିଛି। ବିଶେଷ କରି ଶିଶୁ କଳାକାରରୁ ବର୍ତ୍ତମାନ ଯେଉଁ ଅଭିନୟ ମୁଁ କରୁଛି, ଜଣେ ହାସ୍ୟ ଅଭିନେତା ଏବଂ କୁକ୍ରେଡ଼ ଭୂମିକାରେ ମୁଁ ଅଭିନୟ କରିଆସୁଛି। ଏହା ସହିତ ନାଟ୍ୟ ନିର୍ଦ୍ଦେଶନା ଏବଂ ନାଟକ ଲେଖିବା ମୋର ରୁଚି ରହିଛି। ପ୍ରହ୍ଲାଦ ନାଟକରେ ମୁଖ୍ୟ ଚରିତ୍ର ହେଉଛି ହିରଣ୍ୟକଶ୍ୟପ ଏବଂ ପ୍ରହ୍ଲାଦ। ହିରଣ୍ୟକଶ୍ୟପ ଜଣେ ଶିବ ଭକ୍ତ, ଯିଏକି ଶିବକୁ ଆରାଧନା କରନ୍ତି, ଏବଂ ପ୍ରହ୍ଲାଦ ଯିଏକି ବିଷ୍ଣୁଙ୍କୁ ଆରାଧନା କରିକିରି ଏବଂ ଶେଷ ପର୍ଯ୍ୟନ୍ତ ସିଏ ବିଷ୍ଣୁଙ୍କୁ ଦେଖେଇଥିଲେ, ଯେଉଁଟାକି କାଷ୍ଠର ଖମ୍ବ ଭିତରେ ବିଭିନ୍ନ ଦଣ୍ଡ ଦେଇକିରି ଏବଂ ଶିକ୍ଷା ମାଧ୍ୟମରେ ପ୍ରହ୍ଲାଦକୁ ବଦଳାଇବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ତେଣୁ ତା'ର ଗୋଟିଏ ଛୋଟିଆ ସଂଳାପ ଦେବି। ଯେତେବେଳେ ହିରଣ୍ୟକଶ୍ୟପ ହରିନାମ ଛାଡ଼ିବା ପାଇଁ କହେ, ସେତେବେଳେ ତା'ର ଗୋଟିଏ, ତାତ ଆପଣ କହିବା ପ୍ରକାରେ ମୁଁ ଏ ହରିନାମ ଛାଡ଼ିପାରିବି ନାହିଁ। ଆପଣ ଜାଣିଛନ୍ତି, ଏଇ ଦୁନିଆରେ ହରି ହିଁ ସର୍ବଶ୍ରେଷ୍ଠ। ତେଣୁ ବିଷ୍ଣୁ ମୋର ଆରାଧ୍ୟ ଦେବତା। ତେଣୁ ତାଙ୍କୁ ମୁଁ କସ୍ମିନ କାଳେ ଛାଡ଼ିପାରିବି ନାହିଁ। ଆପଣ ମୋତେ ଜୀବନରେ ମାରିଦେଲେ ପଛେ ମୁଁ ହରିନାମ ଛାଡ଼ିପାରିବି ନାହିଁ। ଜୟ ନାରାୟଣ ନାରାୟଣ ନାରାୟଣ। ହଇରେ ପୁଅ ହଗୁରା, କଣ ଘରେ ଅଛୁ ନା ନାହିଁ ବେ? ପଇସା ତ ଆଣିଲା ବେଳକୁ ପୁରା ଝୁପ ଲଗେଇକିରି ଗଣି ଗଣିକିରି ଗଣି ଗଣିକିରି ପୁଅ 10,000 ଟଙ୍କା ନେଇ ଆସିଲୁ। ଏବେ ଦେଲା ବେଳକୁ କ'ଣ ମନେ ପଡ଼ୁନି? ହେଇଟି ବାପ, ମନେ ରଖିତା, କାଲି ସକାଳ ସୁଦ୍ଧା ଯଦି ପଇସା ମୋତେ ଆଣି ପଇଠ ନ କରିବୁ, ତାହେଲେ ଅନାନି ଇଏ ପୁଅ ବୋପାକୁ ମଉସା ବୋଲି ଡାକିବୁ ବେ। ଅଭିନୟ ପ୍ରତି ନିଶା ରହିଥିଲା। ମୁଁ ଆଗରୁ କହିଛି, ଆମ ପରିବାର ହେଉଛି ଗୋଟେ କଳାକାର ପରିବାର। ତେଣୁ ଗାଁରେ ଯେତେବେଳେ ମୁଁ ଛୋଟ ସମୟରେ ସବୁ ଅଭିନୟ ଦେଖେ, ତେଣୁ ମୁଁ ସେଇ ଦିନଠୁ ସ୍ୱପ୍ନ ଦେଖିଥିଲି ମୁଁ ବି କିପରି ମଞ୍ଚରେ ଅଭିନୟ କରିବି। ତେଣୁ ପ୍ରଥମେ ସେତେବେଳକୁ ତ ବିଦ୍ୟୁତ ଆଲୁଅ ନଥିଲା କିମ୍ବା ମାଇକ୍ ଏତେ ନଥିଲା। ତେଣୁ ସେଇ ସମୟରୁ ମୁଁ ଆକୃଷ୍ଟ ହେଇଥିଲି ଏବଂ ଧୀରେ ଧୀରେ ଆମ ପରିବାର, ମୋ ବାପା, ମୋ ଭାଇମାନେ ମୋତେ ପ୍ରେରଣା ଦେଇଥିଲେ। ଆଉ ସେଇ ଦିନଠୁ ମୁଁ ଅଭିନୟକୁ ଜାରି ରଖିଛି। ଆଜି ପର୍ଯ୍ୟନ୍ତ ମଧ୍ୟ ଆମ ଗାଁରେ ଥିବା ଦଣ୍ଡ ନାଚରେ ଅଭିନୟ କରିଆସୁଛି। ଆଉ ଆଶା କରୁଛି ଭଲ ସ୍ୱାସ୍ଥ୍ୟ ଥିବା ପର୍ଯ୍ୟନ୍ତ ଏ ଅଭିନୟ ମୁଁ ଜାରି ରଖିବି।
ବାପା କେଉଁ ନାଟକରେ ମାନେ ଶିକ୍ଷକ?
ବାପା ଆଗ କାଳର ନାଟକ ଜାରା ଶବର, ସତୀ ସୀମନ୍ତିନୀ, ଯେଉଁଟାକି ପୌରାଣିକ ନାଟକ ସବୁ ଥିଲା, ସେଇ ସମୟରେ ସିଏ ମୃଦୁଙ୍ଗ ବା ବାଦ୍ୟଯନ୍ତ୍ରରେ ବଜାଇବା ସହିତ ସେତେବେଳେ ଗୀତ ଅଭିନୟରେ ନାଚ ହେଉଥିଲା। ସେଇ ସମୟରେ ମୁଁ ତାଙ୍କର ଅତି ଛୋଟ ଥିଲି, ଏତେଟା ଦେଖିପାରିନି। କିନ୍ତୁ ଭାଇ ଯେତେବେଳେ ରୋଲ୍ କରୁଥିଲେ, ସିଏ ହିରୋଇନ୍ ରୋଲ୍ କରୁଥିଲେ, ଆଉ ତାଙ୍କର ଛାପ ଟିକେ ମୋତେ ପଡ଼ିଥିଲା। ଆମର ପାଞ୍ଚ ଭାଇ ଭିତରୁ ପ୍ରାୟ ସମସ୍ତେ ନାରୀ ଅଭିନୟ କରିଛନ୍ତି ଏବଂ ମେନ୍ ଚରିତ୍ର କରିଛନ୍ତି। କାହିଁକି ଆମର ଦୁଇ ଭାଇ, ଜଣେ ଭିଲିଆନ ରୋଲ୍ କରନ୍ତି ଆଉ ମୁଁ ଏଇ ଯେଉଁ କୁକୁରେ ଟାଇପ୍ର ଏବଂ ହାସ୍ୟ ଅଭିନେତା ରୋଲ୍ କରିକିରି ଦର୍ଶକମାନଙ୍କୁ ଆକୃଷ୍ଟ କରିଥାଏ ଏବଂ ଦର୍ଶକଙ୍କର ତାଳି ନିଶ୍ଚିତ ଭାବେ ମୋତେ ଆଉ ଦୁଇ ପାଦ ଆଗକୁ ଅଭିନୟ ଜଗତକୁ ନେବା ପାଇଁ ଟିକେ ପ୍ରେରଣା ଯୋଗାଉଛି।
ନିଶ୍ଚିତ ଭାବେ, ମାନେ କଳାକାରକୁ ଦର୍ଶକଙ୍କ ତାଳି ଆଉ ଗାଳି ନହେଲେ ତ କଳାକାରମାନେ ଆଗକୁ ଯାଇପାରନ୍ତିନି। ତ ଆପଣ ଏଇ ଯେଉଁ ନାଟକରେ ବିଭିନ୍ନ ପରିବେଷଣ ଯେଉଁ କରିଥିଲେ, ଦର୍ଶକମାନଙ୍କର ପ୍ରୋତ୍ସାହନ କିପରି କ'ଣ ମିଳିଥିଲା ଆପଣଙ୍କୁ?
ନାଇଁ, ଦର୍ଶକମାନେ ମୋର ଅଭିନୟ ଦେଖେଇବା ପାଇଁ ଯେତେବେଳେ ଦଣ୍ଡନାଚ ଯାଏ, ପ୍ରତି ଗାଁରୁ କଲ୍ ଆସେ ମୋତେ, ସାର୍, ଏ ବର୍ଷ ରୋଲ୍ କରୁଛନ୍ତି କି ନାହିଁ? ବୋଲି ମୁଁ କରୁଛି ରୋଲ୍ ନା, ନିଶ୍ଚିତ ଭାବେ ଆମେ ଦେଖିବାକୁ ଯିବୁ। କାରଣ ପ୍ରତ୍ୟେକ ଗାଁରେ ମୋର କିଛି କିଛି ଦର୍ଶକ ଥାଆନ୍ତି, ଯେଉଁମାନେ ମୋତେ ଭଲ ପାଇବା ଦେଇଛନ୍ତି ଏବଂ ଏଇ ନାଟକକୁ ଆଉ ଟିକେ ଆଗକୁ ନେବା ପାଇଁ ସେମାନେ ମୋତେ ପ୍ରେରଣା ଦେଇଛନ୍ତି। ତେଣୁ ଆଶା କରୁଛି ସେଇ ଦର୍ଶକମାନଙ୍କୁ ନେଇକରି ଆଗାମୀ ଦିନରେ ଆଉ ଉଚ୍ଚକୋଟୀର ନାଟକ ଆଉ ଅଭିନୟ କରିବା ପାଇଁ ଚେଷ୍ଟା କରିବି।
ଆଜ୍ଞା, ଧନ୍ୟବାଦ।
ପମ୍ପି, ଆଉ କ'ଣ ତୁ ଆଜି ଦିଶୁଛୁ ବା? ଏ ବୁଝିଲୁ, ଇଏ ତୋ ଭଉଣୀ। ତୋ ଭଉଣୀ ସିନା ସତରେ ମତେ ବାହା ହେଇଛି, ହେଲେ ମୁଁ ଯଦି ଆଗରୁ ଜାଣିଥାନ୍ତି ତା ତୁ ଏତେ ସୁନ୍ଦରୀ ବୋଲି, ତୋ ଭଉଣୀକି ଛାଡ଼ି ମୁଁ ତତେ ବାହା ହେଇଥାନ୍ତି। ତୁ ମନ ଦୁଃଖ ଜମା କରେନି। ଆଲେ ତୋ ଭଉଣୀ ଟିକେ କାଳି ହେଲେ କ'ଣ ହେଲା, ତୋ ପାଖରେ ପୁରା ଏତେ ରୂପ ଭରି ହେଇଛି ଯେ ବୁଢ଼ାଠୁ ପିଲା ପର୍ଯ୍ୟନ୍ତ ସମସ୍ତେ ପୁରା ତୋ ପଛରେ ଧାଇଁବେ। ଏଇଠି ତୋ ନାନୀକି ଟିକେ ବୁଝେଇ ଦେବୁ, ମୋ ଆଡ଼େ ଆଉ ଟୋଟାଲି ଆଉ ନଜର ଢାଙ୍କିବନି, ନହେଲେ ପୁରା ଘାଣ୍ଟି ଦେବି।
ଦେଶରେ ଆଜିକାର ଯେଉଁ ଯୁବପିଢ଼ିମାନେ ଯେଉଁ ଯେଉଁ ରାସ୍ତାରେ ଯାଉଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ସୁବାର୍ତ୍ତା କ'ଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ଯୁବପିଢ଼ିଙ୍କ ମନରେ ମଞ୍ଚ ନାଟକ ହେଉ କିମ୍ବା ଖୋଲା ଅପେରା ନାଟକ ହେଉ, ସେମାନଙ୍କ ପାଇଁ ବୋଧେ ହୁଏ ସମୟ ନାହିଁ। ତେଣୁ ସେମାନେ ଆଜିର ଯୁଗରେ ତାଙ୍କର ମୋବାଇଲ ଭଲ, କମ୍ପ୍ୟୁଟର ଭଲ, ତ ସେମାନେ ଭଲ। କିନ୍ତୁ ନାଟକ ରହିଛି, ଆଗକୁ ମଧ୍ୟ ନାଟକ ରହିବ। ତେଣୁ ଆଜିକାଲି ଯେଉଁ ନାଟକ ପ୍ରଦର୍ଶିତ ହେଉଛି, ମୋର ରହିବ ଯୁବପିଢ଼ିମାନଙ୍କ ପାଇଁ ଯେ ମୋବାଇଲ ଆଉ କମ୍ପ୍ୟୁଟରକୁ ତ୍ୟାଗ କରି ଯେଉଁ ନାଟକ ଗୁଡ଼ିକ ବାସ୍ତବ ଧର୍ମୀ ଏବଂ ସମାଜକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ବାର୍ତ୍ତା ଦେଉଛନ୍ତି, ସେଇ ନାଟକ ଗୁଡ଼ିକ ଯଦି ଦେଖିବେ, ସେମାନେ ଯେଉଁ କୁପଥଗାମୀ ହେଉଛନ୍ତି, ତା ସେଇ ଦୃଷ୍ଟିରୁ ସେମାନେ ବ୍ୟାଘାତ ରହିକିରି ଜଣେ ଉତ୍ତମ ନାଗରିକ ହିସାବରେ ନିଜକୁ ଗଢ଼ି ତୋଳି ପାରିବେ। ତେଣୁ ମୋର ଅନୁରୋଧ ରହିବ ଯେ ଏଇ ଯେଉଁ ଆଜିକାଲି ଯୁଗରେ ସମସ୍ତେ କମ୍ପ୍ୟୁଟର ପାଇଁ ଯେଉଁ ବେଶୀ ସମୟ ଦେଉଛନ୍ତି, ତାପରେ ନ ଦେଇ ଆମର ନାଟକ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାରର ସଚେତନ ଧର୍ମୀ ବାର୍ତ୍ତା ଆମେ ଦେଉଛୁ। ତେଣୁ ସେଇ ବାର୍ତ୍ତାକୁ ଗ୍ରହଣ କରିବେ ଏବଂ ଜଣେ ସୁନାଗରିକ ହେବା ପାଇଁ ଚେଷ୍ଟା କରିପାରିବେ।